ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଜାରି ରହିଛି। ଆଜିଠୁ ବଢ଼ିବ ଆହୁରି ତାତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ନେଇ ଆକଳନ କରାଯାଇଛି। କେତେକ ସ୍ଥାନରେ 40 ଡିଗ୍ରୀ ପାର ହେବ ପାରଦ। ଦିନ ତାପମାତ୍ରା ବଢ଼ିବା ସହ ରାତି ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିବ। ଫଳରେ ଦିନରେ ଅତ୍ୟଧିକ ଗରମ ସହ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଏପ୍ରିଲ 2ରୁ 6 ତାରିଖ ମଧ୍ୟରେ ଦିନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାକୁ ଥିଲାବେଳେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ତ ସମସ୍ତେ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ମିଳିବ ଫ୍ରି ଲ୍ୟାପଟପ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭାରତ ସରକାରଙ୍କ ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲ୍ୟାପଟପ୍ ଯୋଜନାର ନାମ ହେଉଛି ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲ୍ୟାପଟପ୍। ଶିକ୍ଷାବର୍ଷ ଆରମ୍ଭରୁ ଏହି ଲ୍ୟାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ତେଣୁ ଦେଶର ହିତରେ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ପ୍ରଦାନ କରାଯାଉଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ଯୋଗାଇ ଦିଆଯିବ। ଲ୍ୟାପଟପ୍ ପାଇବା ସମୟରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ ପଢ଼ୁଥିବା ଆବଶ୍ୟକ। ଲ୍ୟାପଟପ୍ ପ୍ରଦାନ କରିବା ସମୟରେ ଏହାର ଏକ ପ୍ରମାଣପତ୍ର ଦେବାକୁ ମଧ୍ୟ ହେବ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହୁଛି। ଏହି ଯୋଗ୍ୟତା ରହିଥିଲେ ଛାତ୍ରଛାତ୍ରୀ ଏବେଠାରୁ ଆବେଦନ ଆରମ୍ଭ କରିପାରିବେ। ସାମାଜିକ ଓ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲ୍ୟାପଟପ୍ ଦିଆଯାଉଛି। ତେବେ ଯେଉଁ ପରିବାରର ଆୟ ବାର୍ଷିକ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ସେହି ପରିବାରର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏହି ଯୋଜନାରେ ଉଭୟ ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ତ ଶୀଘ୍ର ଯାଇ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଯୋଜନାରେ ସରକାର ଦେଉଛନ୍ତି 1000 ଟଙ୍କା। ତ ଚାଲନ୍ତୁ ଜାଣିନେବା କିପରି ତିଆରି କରିବେ ଏହି କାର୍ଡ଼। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଇଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି। ଯଦି ଆପଣ ଏକ ଅସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତି ପାଖରେ ଏକ ଇ ଶ୍ରମ କାର୍ଡ଼ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇପାରିବେ। ଇ ଶ୍ରମ କାର୍ଡ଼ରେ ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି EPFO, ESIC ଏବଂ NPSର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ, ନଚେତ୍ ଆପଣଙ୍କ ପାର୍ଶ୍ୱବର୍ତ୍ତୀ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। ଏଥିପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରିନଥାନ୍ତି। ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ପାସପୋର୍ଟ ଫଟୋ ଏବଂ ଚେକବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ ଅଟେ। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ। ଏହି ଯୋଜନାରେ 500ରୁ 1000 ଟଙ୍କା ମାସିକ କିସ୍ତି ଉପଲବ୍ଧ ରହିଛି। ଏହି କାର୍ଡ଼ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ। ଯଦି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଇଥାଏ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାଙ୍କ ଆକାଉଣ୍ଟକୁ ଆସିବ 5 ଲକ୍ଷ ଟଙ୍କା, ଜାଣନ୍ତୁ କିପରି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୋଦି ସରକାର ମହିଳାମାନଙ୍କ ପାଇଁ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ କୌଣସି ସୁଧ ବିନା ଋଣ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ମହିଳାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବି ଦିଆଯାଉଛି, ଯାହା ସୁଧମୁକ୍ତ ଅଟେ। ଏହାର ଲାଭ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଅଟନ୍ତି। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରମ୍ପାଟରୁ ଲକ୍ଷ୍ମୀ ଦିଦି ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ଗତବର୍ଷ ଏହି ଯୋଜନା ଅଧୀନରେ ଲାଭ ପାଇଥିବା ମହିଳାଙ୍କ ସଂଖ୍ୟା 2 କୋଟିରେ ସ୍ଥିର କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟବର୍ତ୍ତୀ ବଜେଟରେ ଅର୍ଥମନ୍ତ୍ରୀ ଏହି ସଂଖ୍ୟାକୁ 2 କୋଟିରୁ 3 କୋଟିକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏଠାରେ ମହିଳାଙ୍କ କାରଣରୁ ମହିଳା କିମ୍ବା ପରିବାରର ମୋଟ ଆୟକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଉଦ୍ୟମ କରାଯାଉଛି। ସେଥିପାଇଁ ଲକ୍ଷ୍ମୀ ଦିଦି ସ୍କିମ୍ ନାମ ଦିଆଯାଇଛି। ଲକ୍ଷ୍ମୀ ଯୋଜନା ଅଧୀନରେ ବାର୍ଷିକ 1 ଲକ୍ଷ ଟଙ୍କା ହିସାବ ଅତି କମରେ ଚାରୋଟି କୃଷି ଋତୁ କିମ୍ବା ବ୍ୟବସାୟ ଚକ୍ର ପାଇଁ କରାଯାଇଥାଏ ଏବଂ ଯେଉଁମାନଙ୍କର ମାସିକ ଆୟ 10,000ରୁ ଅଧିକ ଆୟର ସ୍ଥିରତା ହେତୁ ଏହି ହିସାବ କରାଯାଇଛି। ଅଧିକ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ lakhpatididi.gov.inକୁ ଯାଇ ଲଗ୍ଇନ୍ କରି ସମସ୍ତ ତଥ୍ୟ ଜାଣିପାରିବେ। ଏହି ଯୋଜନା ଅଧୀନରେ କୁକୁଡ଼ା ଚାଷ, ଏଲ୍ଇଡି ଏହି ଯୋଜନା ଅଧୀନରେ କୁକୁଡ଼ା ଚାଷ, ଏଲ୍ଇଡି ବଲ୍ବ ଉତ୍ପାଦନ, ଛତୁ ଚାଷ, ଷ୍ଟ୍ରବେରୀ ଚାଷ, ଦୁଗ୍ଧ ପାଳନ, ସରି, ଦୁଗ୍ଧ ଉତ୍ପାଦନ, ପଶୁପାଳନ, ଛେଳି ପାଳନ ଏବଂ ଘର ରେସନ ପ୍ଲାଣ୍ଟ ଭଳି କାର୍ଯ୍ୟ ପାଇଁ ଏହି ଋଣ ମିଳିପାରିବ। ତ ସମସ୍ତେ ଶୀଘ୍ର ଯାଇ ଏ ଯୋଜନାକୁ ଆବେଦନ କରିନିଅନ୍ତୁ ଏବଂ ଏହାର ଲାଭ ଉଠାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ସରକାରୀ ଚାକିରି ଚୟନ ହେଲେ ମାସକୁ ଦରମା 35,000ରୁ ଅଧିକ। ତ ଚାଲନ୍ତୁ ଦେଖିବା ଆମ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିକଟରେ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250ରୁ ଏହି ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250ରୁ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ ଯଥା www.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରି ଏହାର ଅଫିସିଆଲ ଅପଡେଟ୍ ମଧ୍ୟ ଦେଖିପାରିବେ। ଅନଲାଇନ୍ ଆବେଦନ ତାରିଖ 16 ଏପ୍ରିଲ ରହିଛି ଏବଂ ଅନଲାଇନ୍ ଆବେଦନ ଶେଷ ତାରିଖ 15 ମେ ରହିଛି। Assistant training officer for NTC NAC holders ପାଇଁ 125ଟି ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ବା ଡିଗ୍ରୀ ହୋଲ୍ଡର୍ସଙ୍କ ପାଇଁ 125ଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟ ଜାଣିନେବା। ITI, NTC, NAC holders ସମ୍ପୃକ୍ତ ଟ୍ରେଡ୍ରେ poster NTC, NAC ITI pass କରିଥିବା ଜରୁରୀ। ଡିପ୍ଲୋମା ଡିଗ୍ରୀ ହୋଲ୍ଡର୍ସ AICTE ଅନୁମୋଦିତ ଅନୁଷ୍ଠାନ, ସ୍ୱୀକୃତିପ୍ରାପ୍ତ କାଉନସିଲ୍ ବୋର୍ଡ଼, ରାଜ୍ୟ ଏବଂ ବୈଧାନିକ ୟୁନିଭର୍ସିଟିରୁ ଡିପ୍ଲୋମା, BE, BTech କରିଥିବା ଜରୁରୀ ଅଟେ। ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ 38 ବର୍ଷ ରହିଛି। ଆବେଦନ ଶୁଳ୍କ ବିଷୟରେ ଜାଣିନେବା। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ଏହା ଦେୟମୁକ୍ତ ଅଟେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ମଧ୍ୟ ଆବେଦନ କରିପାରିବେ। ତ ସମସ୍ତେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।